ବନ ବିଭାଗ ପକ୍ଷରୁ ଚଢ଼ାଉ। ଲକ୍ଷାଧିକ ଟଙ୍କାର କାଠ ଓ ଡିଜେଲ ଚାଳିତ କରତ କଳ ଜବତ। ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ବିନିକା ବନାଞ୍ଚଳ କଉଡ଼ିଆ ମୁଣ୍ଡ ଫରେଷ୍ଟ ସିଆଲି ଗାଁ ପାଖରେ କାଠ ଚାଲାଣ ହେଉଥିବାର ଖବର ପାଇବା ପରେ ଚଢ଼ାଉ କରାଯାଇଥିଲା।
ଆମେ ସେନ କାମ କରୁଥିଲୁ, ତାମାନେ ଖାଇ ଖୁଆକିରି ବସିଥିଲୁ ଧରି। କେତେ କେତେ ହେବା ମୁଇଁ ବେଲେ ମନେ ନାଇଁ କହିପାରେ। ଆମକୁ ଚିହ୍ନି ଲୋକ ଧରି ଚାଷୀ ଲୋକ ଗୁଟେଟା କାଟୁଥିଲୁ।
ଆଜି ବିଶ୍ୱ ସୂତ୍ରରୁ ଖବର ପାଇ ଆମର କଉଡ଼ିଆମୁଣ୍ଡା ଷ୍ଟାଫ୍, ପାରା ଷ୍ଟାଫ୍ ମିଶିକରି ସବୁ ଯାଇକରି ସୁଲେଇ ପାଖେ, ସୁଲେଇ ବୋଲି ଗୋଟେ ଗାଁ ଅଛି, ସେ ପାଖରେ ତାମାନେ ଗୋଟେ ବେଆଇନରେ କରତ ଚାଲିଥିଲା। ତା ସିଜ୍ କରିକରି ପାଖାପାଖି 3 ଜଣକୁ ଆରେଷ୍ଟ କରାହେଇଛି ଆଉ ପ୍ରାୟ 1 ଲକ୍ଷ ଟଙ୍କାର କାଠ ଜବତ କରାହେଇଛି।
କଲବଲ କରୁଛନ୍ତି ହାତୀପଲ। ବ୍ୟାପକ ଫସଲ ନଷ୍ଟ କରିବା ସହ ଗାଁ ମୁହାଁ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ବଅଁରାପାଳ ବ୍ଲକ ତୁରୁଙ୍ଗ କେନାଲ ପାଖରେ 22ଟି ଜଙ୍ଗଲୀ ହାତୀ ଦେଖି ଭୟଭୀତ ହୋଇଛନ୍ତି ଲୋକେ। ସୁବର୍ଣ୍ଣପୁର ଜିଲ୍ଲାର ପ୍ରସିଦ୍ଧ ପୀଠ ଶ୍ରୀ ପାତାଳୀ କ୍ଷେତ୍ର ଗସ୍ତରେ ଜିଲ୍ଲାପାଳ ଅବୋଲି ସୁନୀଲ ନରୱେଣ। ଜିଲ୍ଲାପାଳଙ୍କ ସହ ଏହି ଗସ୍ତରେ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ପୀଠରେ କିଭଳି ଭାବେ ଉନ୍ନତିକରଣ ହେବ ସେ ଦିଗରେ ମଧ୍ୟ ସମୀକ୍ଷା କରିଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳ ଗୁମ୍ଫା ଚଢ଼ି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତିକୁ ଠୁଲ ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ କେଙ୍ଗା ରେଞ୍ଜର କେଶବ ମାଝୀଙ୍କ ବାସଭବନ ସମେତ ସରକାରୀ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ ହୋଇଛି। ରେଞ୍ଜରଙ୍କ ପୈତୃକ ଘର ବ୍ରାହ୍ମଣୀ ଓ କେସିଙ୍ଗା ସ୍ଥିତ ବାସଭବନ ଓ ଗାଁରେ ରେଞ୍ଜରଙ୍କ କାର୍ଯ୍ୟାଳୟ ଓ ରେଞ୍ଜ ଅଫିସର ବାସଭବନରେ ଚାଲିଛି ଚଢ଼ାଉ। ଅଶୋକ ଦାସ ସ୍ମୃତି ଶ୍ରଦ୍ଧାଳୁ ଶ୍ରଦ୍ଧାଞ୍ଜଳି ସମିତି ପକ୍ଷରୁ ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ ଓ ଯାଜପୁର ମ୍ୟୁନିସିପାଲିଟି ଗୃହରେ ବିଦ୍ୟାଳୟ ସ୍ତରୀୟ ତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସମିତିର ବାହକ ତପନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଇଓ ସ୍ମୃତିରେଖା ନାୟକ, ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଯୋଗ ଦେଇ ଏହାକୁ ଉଦ୍ଘାଟନ କରିଥିଲେ।
କିମ୍ବଦନ୍ତୀ ପୁରୁଷ ଅଶୋକ ଦାସଙ୍କର ଯେଉଁ ଶ୍ରାଦ୍ଧ ଦିବସ ଆସୁଛି ଡିସେମ୍ବର 29ରେ, ଆମେ ଏଥର ସ୍ଥିର କଲୁ ଯେ ପିଲାମାନଙ୍କ ଭିତରେ ଯେଉଁ ସ୍କୁଲ ପିଲାମାନେ ଅଛନ୍ତି, ଖାସ କରି ସେମାନଙ୍କୁ ଅଶୋକ ଦାସଙ୍କ ଜୀବନୀ ଏବଂ ଅଶୋକ ଦାସ କ'ଣ ଥିଲେ ତାଙ୍କ ବିଷୟରେ, ଯେଉଁ ଯାଜପୁରର ବରପୁତ୍ର ଅଶୋକ ଦାସ ଥିଲେ ତାଙ୍କ ଉପରେ ଜଣାଇବା ପାଇଁ। ତେଣୁ ଆମେ ଗୋଟେ ନୂଆ ପନ୍ଥା ଆପଣେଇଲୁ ବା ଗୋଟେ ତର୍କ ପ୍ରତିଯୋଗିତା କଲୁ ପିଲାମାନଙ୍କ ଭିତରେ, କେମିତି ତାଙ୍କ ଭିତରେ ଅଶୋକ ଦାସଙ୍କ ପ୍ରେମ ଜାଗୃତ ହେବ ଏବଂ ଅଶୋକ ଦାସଙ୍କ ଉପରେ ସେମାନେ କେମିତି ଜାଣିପାରିବେ, ସେଭଳି ଜିନିଷକୁ ଆମେ ଆଗକୁ ଆଣିଲୁ। ଏ ବକ୍ତୃତାରେ ଯେଉଁମାନେ ଆଜି ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁ ଦୁଇଟି ବର୍ଗ ଅଛି, ଦୁଇଟି ବର୍ଗର ପିଲାମାନଙ୍କୁ ଆମେ 29 ତାରିଖ ଦିନ ଯେଉଁ ଆମର ଅଶୋକଙ୍କ ଶ୍ରାଦ୍ଧ ଦିବସ ଦିନ ଯେଉଁ ଫଙ୍କସନ୍ ହୁଏ, ସେ ଫଙ୍କସନ୍ରେ ଆମେ ଏମାନଙ୍କୁ ପୁରସ୍କୃତ କରିବୁ।
ଆଜି ଅଶୋକ ଦାସ ଫାଉଣ୍ଡେସନ ତରଫରୁ ଆୟୋଜିତ ହୋଇଥିବା ଏହି ଡିବେଟ୍ କମ୍ପିଟିସନରେ ଆମେ ପାର୍ଟିସିପେଟ୍ କରି ବହୁତ ଖୁସି ମନେ କରୁଛୁ ଏବଂ ଆମେ ଏଇଥିରୁ ବହୁତ ଶିକ୍ଷା ଗ୍ରହଣ କରିବାକୁ ପାଇଲୁ। ଯିଏକି ଆମ ଯାଜପୁରର ବରପୁତ୍ର ଥିଲେ, ତାଙ୍କୁ ଏ ଦୁନିଆର କିଏ ବି ନ ଜାଣିଛି, ଆଜି ସେ ସମଗ୍ର ବିଶ୍ୱରେ ପରିଚିତ। ତାଙ୍କ ବିଷୟରେ ଆମେ କହି ନିଜକୁ ବହୁତ ଧନ୍ୟ ମନେ କରୁଛୁ।